ଡଷ୍ଟବିନ ପାଲଟିଛି କେନାଲ। କେନାଲ ମରାମତି ନାଁରେ ବଡ଼ ଘୋଟାଲା। ଡଷ୍ଟବିନ ପାଲଟିଛି ହୀରାକୁଦ ଡ୍ୟାମ୍ ବରଗଡ଼ ଭେଡେନ ମୁଖ୍ୟ କେନାଲ। କେନାଲ ମରାମତି ଓ ରକ୍ଷଣାବେକ୍ଷଣ ନାମରେ ବିଭାଗୀୟ ଅଧିକାରୀ ଓ ଠିକାଦାର ମିଳିମିଶି ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ ହୋଇଛି। କେନାଲ ଡିଭିଜନ ବିଭାଗ ଓ ବରଗଡ଼ ପୌର ପରିଷଦର ଚରମ ଅବହେଳା ଯୋଗୁଁ କେନାଲଟି ଡମ୍ପୟାର୍ଡରେ ପରିଣତ ହୋଇଛି। ବର୍ଷ ବର୍ଷ ଧରି କେନାଲରେ ମାଟି, ପଥର, ମଦ ବୋତଲ, ମଇଳା ଓ ଆବର୍ଜନାରେ ପୋତି ହୋଇଗଲାଣି। ଫଳରେ ତଳି ଅଞ୍ଚଳରେ ଥିବା ଭେଡେନ ଓ ବରପାଲି ବ୍ଲକର ଅଞ୍ଚଳର ଚାଷୀମାନଙ୍କ ଜମିକୁ ପାଣି ପହଞ୍ଚି ପାରୁନି। ଏଭଳି ସମସ୍ୟାକୁ ନେଇ ସହରବାସୀ ଓ ଚାଷୀ ସଂଗଠନରେ ଦେଖାଦେଇଛି ଅସନ୍ତୋଷ।
ପୁରା ଡଷ୍ଟବିନ୍ ହିସାବେ ବ୍ୟବହାର ହଉଛେ, ଆର୍ ସେଠି ପାଏନ୍ ବି ସଫା ସୁତରା ପାଏନ୍ ନାଇଁ ଯିବାର୍। ଅନେକ ଥର ଆମେ କମ୍ପ୍ଲେନ୍ କଲୁନ। ଅନେକ ଚାଷବାସ ଯେନ୍ ଆମେ କରୁଛୁଁ, ସେ ଚାଷବାସ ବହୁତ ରୋଗ ପୋକ ହଉଛେ, ଆର୍ ବାରମ୍ବାର ଆମେ କମ୍ପ୍ଲେନ୍ ବି କରୁଛୁ, ଆର୍ ବହୁତ ଟଙ୍କା ସେକ୍ସନ୍ ହେଇକରି ଆଉଛେ, ଆଉ ସେଟା ଖର୍ଚ୍ଚା ବି କରୁଛନ୍, ଆର୍ ସେଟା ଉପରେ ଉପରେ ସବୁ ଷ୍ଟାଣ୍ଡାର୍ଡ଼ କରିକରି ଖାଇଯାଉଛନ୍, ଆର୍ କିଛି କାମଧାମ ବି ନାଇଁ ହେବାର୍। ସେଟା କମ୍ପ୍ଲେନ୍ ବୁଝି ଯଦି ଯାଇକରି ଅଫିସରେ କହିଲେ, ହଁ ଆମେ ଏଇଟା ଇଏ କରୁଛୁଁ ଆର୍ ଏନ୍ତା ହେବା ସେନ୍ତା ହେବା ବୋଲିକିରି କହୁଛନ୍, ଆର୍ ଟଙ୍କା ମାନେ ବି ଆଉଛେ, ଆର୍ ସେଟା ଭାଗ ବଣ୍ଟା କରି ଖାଇଯାଉଛନ୍। ଅନେକ ଜାଗାରେ କେନାଲ ମାନେ ଫାଟିଗଲାନ, ଦୁର୍ବଳ ଅବସ୍ଥା ବି ଅଛି। କେତେ ଜାଗାରେ କେନାଲ ନାଇଁନ ବି, ଆର୍ ହେନ୍ତି ପାଣି ବି ଯାଉଛି।
ଜିଲ୍ଲାର ସଦର ବ୍ଲକ କଟାପାଲି ବରଗଡ଼ ଅଞ୍ଚଳରୁ ଶାଖା କେନାଲ ବାହାରି ବରଗଡ଼, ଭେଡେନ ଓ ବରପାଲି ବ୍ଲକର କେତେକ ଗ୍ରାମାଞ୍ଚଳକୁ ଖରିଫ ଋତୁରେ 15,000, ରବି ଋତୁରେ 10,000ରୁ ଉର୍ଦ୍ଧ୍ୱ ହେକ୍ଟର ଜମିରେ ଚାଷୀଙ୍କ ଜମିକୁ ଜଳସେଚନ କରାଯାଉଛି। ହେଲେ 29 କିମି ବିଶିଷ୍ଟ ମୁଖ୍ୟ କେନାଲଟି ରକ୍ଷଣାବେକ୍ଷଣ ଅଭାବରୁ ତାହା ମାଟିରେ ପୋତି ହୋଇଗଲାଣି। କେନାଲ କାନ୍ଥ କଂକ୍ରିଟକରଣରେ ବଡ଼ ବଡ଼ ଫାଟ ସୃଷ୍ଟି ହୋଇଛି। କେନାଲ ତଟରେ ଜବରଦଖଲ ବୃଦ୍ଧି ପାଉଥିଲେ ବି ପ୍ରଶାସନ ଜାଣିଶୁଣି ଚୁପ୍ ବସିଛି।
ଅଧିକାରୀମାନଙ୍କର ସାଙ୍ଗେ ଆଲୋଚନା କରିକିରି କେନ୍ତିକରି କେନାଲର ମରାମତି କରାଯାଇ ପାରବା ଏବଂ ଅଳିଆ ଆବର୍ଜନା କେନ୍ତିକରି ନାଇଁ କରିବେ, ସେଥିଲାଗି କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ନିଆଯିବ ଏବଂ ରାଜ୍ୟ ସରକାରଙ୍କର ବି ଆମେ ଦୃଷ୍ଟି ଆକର୍ଷଣ କରିଛୁ। ଆପଣ ଜାଣିଛନ୍, 1957 ମସିହାରେ କେନାଲ ସିଷ୍ଟମଟା ଆରମ୍ଭ ହୋଇଥିଲା ଏବଂ ଦୀର୍ଘ ଦିନର ମରାମତି ଯେନ୍ଟା ଆବଶ୍ୟକ କରୁଛେ, ଗୋଟେ ସମ୍ପୂର୍ଣ୍ଣ ଭାବରେ କେନାଲ ଲାଇନିଂ ସିଷ୍ଟମ, ଯେନ୍ଟା ନୂଆ ଟେକ୍ନୋଲୋଜି ଆସିଲାନ, କେନାଲ ଲାଇନିଂ ସିଷ୍ଟମରେ ଆମେ ପୁରା କଂକ୍ରିଟ ବେଡ୍ କରିକିରି ଉଭୟ ପାର୍ଶ୍ୱରେ କଂକ୍ରିଟ ୱାଲ୍ କରିକିରି କେନାଲର ଉଚିତ ରକ୍ଷଣାବେକ୍ଷଣ କରବା।
ସେପଟେ କେନାଲ ଦୁର୍ନୀତି ଓ ରକ୍ଷଣାବେକ୍ଷଣ ପାଇଁ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି ବରଗଡ଼ ବିଧାୟକ କହିଥିବା ବେଳେ ମଇଳା ଆବର୍ଜନା ନ ପକାଇବା ପାଇଁ ଲୋକଙ୍କୁ ନୋଟିସ୍ ଦିଆଯାଇଛି। ଆଗକୁ ଅମାନିଆ ହେଲେ ଆଇନଗତ ପଦକ୍ଷେପ ନିଆଯିବ ବୋଲି କେନାଲ ଡିଭିଜନ ଏସଡିଓ କହିଛନ୍ତି।
ଆକ୍ଚୁଆଲି ଯେ ଆମର ଯେ ୱେଷ୍ଟ ୱାଟର ଡିସଚାର୍ଜଟା ଯେ କଥା ରହୁଛି, we have already intimated to the person, fellow person by in the year 2016। ଆଉ ତାଙ୍କୁ ନୋଟିସ୍ ବି କରାଯାଇଛି। ତାଙ୍କୁ ଗୋଟେ ଗୋଟେ କପି ଆମ ମ୍ୟୁନିସିପାଲିଟି ଅଫିସରମାନଙ୍କୁ ଦିଆହେଇଛି ଆଉ କଲେକ୍ଟର ସାର୍କୁ ବି ଦିଆହେଇଛି ସବୁ। ରିସେଣ୍ଟଲି ଆମର ସେ ସେକେଣ୍ଡ ଫେଜ୍ରେ ବି ଆମେ ନୋଟିସ୍ଟା ଦେଉଛୁ। So combinedly we are trying to eradicate all the waste water discharge in the Bargarh distributary. ଆମେ ଟ୍ରାଏ କରୁଛୁ କି ଯେମିତି ଚାଷୀଙ୍କୁ କିଛି ପ୍ରୋବ୍ଲେମ୍ ନାହିଁ ହଉ ଆଉ ତାଙ୍କୁ ସବୁ ସୁବିଧା କରାଯାଉ ବୋଲି। ହଁ, ଆମର ଚାଲିଛି ସେଇଟା। ଆମର ଆକ୍ଚୁଆଲି ଫାର୍ଷ୍ଟ ଫେଜ୍ରେ ଆମେ ସବୁ ଏନକ୍ରୋଚମେଣ୍ଟ ଯେତିକି କରିଛନ୍ତି ସବୁମାନଙ୍କୁ ଆମେ ନୋଟିସ୍ ଦେଇଦେଇଛୁ। ଆଉ ଏଇଟା ଆମର ସେ ସବ୍ କଲେକ୍ଟର ଅଫିସରେ ବି ଆମର କଥାବାର୍ତ୍ତା ହେଇକରି ଆଉ ସେଟା ମିଶିକରି ତାଙ୍କୁ ଏନକ୍ରୋଚମେଣ୍ଟଟା ହଟେଇବା ଲାଗି ଆମେ ଚାହୁଁଛୁ।
ମଇଳା ଆବର୍ଜନାକୁ ଉଦ୍ଧାର କରିବା ସହ ଦୁର୍ନୀତି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରାନଗଲେ ଚାଷୀ ସଂଗଠନ ଆନ୍ଦୋଳନକୁ ଓହ୍ଲାଇବ ବୋଲି କଡ଼ା ଚେତାବନୀ ଦେଇଛନ୍ତି।
Bureau report, Metro TV.
Hello Seema, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।